ହାଇ ପିଲାମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସପ୍ତମ କ୍ଲାସ୍ର ଓଡ଼ିଆ ମିଡ଼ିୟମର ଆମେ ମ୍ୟାଥର ଅଭ୍ୟାସ କାର୍ଯ୍ୟ 1.1କୁ ଆଜି ଏକ୍ସରସାଇଜ୍ କରିବା। ଓକେ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, କାରଣ କଥା ହେବା ପରେ, କାରଣ ଭିଡ଼ିଓ ଆମର ବହୁତ ଲଙ୍ଗ୍ ହେଇଯିବ, ତେଣୁ ଆମେ ଷ୍ଟାର୍ଟ କରିବା। ଏଇଟାକୁ ଆମେ କ'ଣ କହିବା ପ୍ରଥମେ ମୋତେ କହିଲ ପିଲାମାନେ? ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା। ଏଇଟା କ'ଣ ନା ଗୋଟେ ସଂଖ୍ୟା ରେଖା। ଏହି ସଂଖ୍ୟା ରେଖାରେ ଆମେ ପ୍ରଥମେ ଏଇ ଯେଉଁ ଜିରୋ ଦେଖାଯାଉଛି, ଏଇ ଜିରୋ ହେଉଛି କ'ଣ ନା ଏଇ ଜିରୋ ହେଉଛି ମଧ୍ୟବିନ୍ଦୁ। ଜିରୋର ଡାହାଣ ବା ଦକ୍ଷିଣ ପାର୍ଶ୍ୱକୁ ଆମେ ଧନାତ୍ମକ ଦିଗ ଏବଂ ଜିରୋର ବାମ ପାର୍ଶ୍ୱକୁ ଆମେ ଋଣାତ୍ମକ ଦିଗ କହିଥାଉ। ଏଇଟା ତ ତୁମେମାନେ ସମସ୍ତେ ଜାଣିଥିବ। ଏବେ ଦେଖ ଆମେ କେମିତି କ୍ୱେଶ୍ଚନ୍ ଆନ୍ସର୍କୁ କରିବା। ଏଠି ଆମକୁ କହିଛି ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ତା ମାନେ କ'ଣ ପିଲାମାନେ ନା ଏଇ ଯେଉଁ ସଂଖ୍ୟା ରେଖା ଦର୍ଶାଯାଇଛି, ଏଇ ସଂଖ୍ୟା ରେଖାରେ ଆମେ କ'ଣ ଦେଖୁଛନ୍ତି ତା'ର ଫଳାଫଳକୁ ଲେଖିବା। ଓକେ, ଏବେ ଦେଖ ଯିବା। ଦେଖ ଏଠି ଏଇ ଜିରୋରୁ ଆସିଛି କେଉଁଠିକି ନା -5 ପାଖକୁ। ତାହେଲେ ଜିରୋରୁ -5 ତାର ମୂଲ୍ୟ କେତେ? -5। କ୍ଲିଅର୍? ବୁଝିପାରିଲ? ପୁଣି ଏଇଠୁ ଦେଖ -5ରୁ ପୁଣି ଧନାତ୍ମକ ଦିଗ ଆଡ଼େ ଆସିଛି, ଆମେ ଗଣିଦେବା। -5 ଟୁ ଏଇଠୁ କେତେ ହେଉଛି? ଏକ ପାଖରୁ ଗଣିବା, 1 2 3 4 5 6 7 8 9 10 11 12। ଜିରୋକୁ କାଉଣ୍ଟିଂ କରିବ ନାହିଁ। ବୁଝିପାରିଲ ପିଲାମାନେ? -5 ଟୁ ଏଣୁକୁ ଯେଉଁ ତୀର ଚିହ୍ନ ଯାଇଛି 1 2 କରିକି ଗଣିବ, 1 2 3 4 5, 0 ଛାଡ଼ିବ, 6 7 8 9 10 11 12। ତାହେଲେ ଆମେ ଜିରୋରୁ -5 ହେଇଥିଲା କେତେ? -5 ପ୍ଲସ୍ ଆମେ ତାକୁ କ'ଣ କରିବା? ଆଡ଼ିସନ୍ କରିବା, ଅର୍ଥାତ୍ ମିଶାଇବା। ମିଶାଣ କାହା ସହିତ କରିବା? 12 ସହିତ ବା 12 ସହିତ କରିବା। ତାହେଲେ ତୁମେମାନେ ଶିଖିଛ ମିଶାଣ ଚିହ୍ନରେ କେମିତି ଆମେ ମିଶାନ୍ତି। -5 ପ୍ଲସ୍ 12, ତାହେଲେ ମାଇନସ୍ ପ୍ଲସ୍ କ'ଣ ହେଇଗଲା? ମାଇନସ୍ ହେଇଗଲା। ଆମେ ଜାଣିଛନ୍ତି ସର୍ବଦା ଆମେ ବଡ଼ରୁ ସାନକୁ ଫେଡ଼ିଥାନ୍ତି, ସେଥିପାଇଁ 12ରୁ 5 ଯିବ, କେତେ ରହିବ ନା 7 ରହିବ। ଦେଖିବା ବଡ଼ ସଂଖ୍ୟା ପାଖରେ କେଉଁ ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ ଅଛି, ତେଣୁ 7 ପାଖରେ ପ୍ଲସ୍ ଚିହ୍ନ। ମୁଁ ପ୍ଲସ୍ ଚିହ୍ନ ଦେଇନି, କାରଣ ପ୍ଲସ୍ ଚିହ୍ନ ଦେଲେ ବି ହେବ, ନଦେଲେ ବି ହେବ। କ୍ଲିଅର୍? କ ବୁଝିପାରିଲ? ଚାଲ ଆମେ ଖ ଦେଖିବା। ଦେଖ ଏଠି ଖରେ କ'ଣ ଦେଇଛି ନା ଜିରୋରୁ କୁଆଡ଼େ ଆସିଛି? 10 ଆଡ଼କୁ ଆସିଛି। ତାହେଲେ ଏଠୁ ଜିରୋରୁ 10 ମାନେ କେତେ? 10। ଏଇଠୁ ଦେଖ 1 2 3 4 5 6 7 8 9 10। ବୁଝିପାରିଲ? ତାହେଲେ ଜିରୋରୁ ଧନାତ୍ମକ 10 ମତଲବ କ'ଣ? ତାହେଲେ 10 ପ୍ଲସ୍ 10। ଓକେ, ପୁଣି ଦେଖ ଏଇଟା ଏପଟେ ଆସିଛି, ତା ମାନେ କ'ଣ? ପୁଣି ଏଠୁ ଆମେ 1 2 କରିକି କ'ଣ କରିବା? ଋଣାତ୍ମକ ଦିଗ ଆଡ଼େ ଯିବା। ଗଣ ପିଲାମାନେ, 1 2 3 4 5 6 7 8 9 10 11 12 13 14 15 16 17। କ'ଣ ହେଲା ପିଲାମାନେ ନା 17 ହେଲା। ତାହେଲେ ବର୍ତ୍ତମାନ ଆମେ ରଫ୍ରେ ତାର ଫଳାଫଳ ଲେଖିବା। ଦେଖ ପ୍ଲସ୍ 10 ଆମେ ପ୍ରଥମେ ଜାଣିଲେ, ତାପରେ ପ୍ଲସ୍ ମିଶାଇବା। କ'ଣ ମିଶାଇବା? ଏଠି ଋଣାତ୍ମକ ଅର୍ଥାତ୍ -17। ତାହେଲେ ପ୍ଲସ୍ 10 ଇଏ -17, ତାଙ୍କୁ ମିଶାଇବା, ପ୍ଲସ୍ ଇଏ ମାଇନସ୍ କ'ଣ ହେଇଗଲା? ମାଇନସ୍। ଇଏ ପୁଣି ପ୍ଲସ୍ 10, ପ୍ଲସ୍ 10 ଇଏ -17, ପ୍ଲସ୍ ମାଇନସ୍ ମାଇନସ୍, 17ରୁ 10 ଗଲା 7। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ତେଣୁ -7। ତାହେଲେ ଆର ରେଜଲ୍ଟ କ'ଣ ହେଲା? -7। କ୍ଲିଅର୍ ପିଲାମାନେ? ଚାଲ ଆମେ ଏବେ ଦେଖିବା 2 ନମ୍ବର କ'ଣ କହୁଛି। 2 ନମ୍ବର କ'ଣ ଦେଇଛି ପିଲାମାନେ? ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଚାଲ ଆମେ ଆର ପ୍ରଶ୍ନର ଉତ୍ତର ଦେବା। ଏଠି ଦେଖ ଆମକୁ ଗୋଟେ ମାନଚିତ୍ର ଦତ୍ତ ଅଛି ଏବଂ ନାମ ଗୁଡ଼ିକ ଦତ୍ତ ଅଛି। ଉଟି +13, ଚେନ୍ନାଇ +22, ପୁରୀ +20, ସିମଲା +5, ଶ୍ରୀନଗର -2। ଦେଖିପାରୁଛ? ତୁମ ବହିରେ ଦେଖିବ। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ପିଲାମାନେ, କ ଦେଇଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାହେଲେ ଏଠି ମାନଚିତ୍ର ଦେଖ, ଏଠି ମାନଚିତ୍ରର ଚେନ୍ନାଇ ହେଉଛି +22। ତାହେଲେ ଏଠି ତାପମାତ୍ରା ଚେନ୍ନାଇର ମାନେ ସର୍ବାଧିକ। ତେଣୁ ଉତ୍ତର ଲେଖିବ କ'ଣ ପିଲାମାନେ? ଚେନ୍ନାଇ ସ୍ଥାନର ତାପମାତ୍ରା ସର୍ବାଧିକ। ବୁଝିପାରିଲ?
ତାପରେ ଖ କ୍ୱେଶ୍ଚନ୍ ଦେଇଛି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ମାନଚିତ୍ରକୁ ଲକ୍ଷ୍ୟ କର। ଏଠି କ'ଣ ଦେଇଛି? ଶ୍ରୀନଗର ଦେଇଛି -2। ସବୁବେଳେ ମନେ ରଖିଥିବ, ମାଇନସ୍ରେ ଯଦି ଆମେ -100, -15, -14 ଯାହା ବି ମାଇନସ୍ରେ ଥିବ, ସେଇଟା ହେଉଛି ସବୁଠାରୁ କ'ଣ କମ୍। ଅର୍ଥାତ୍ ମାଇନସ୍ ମାନେ ସେ କିଛି ଋଣ କରିଛି, ତା କତିରେ କିଛି ପଜିଟିଭଲି ନାହିଁ। ସୋ that Srinagar -2 ହେଉଛି ସର୍ବନିମ୍ନ ତାପମାତ୍ରା। ବୁଝିପାରିଲ? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ ଆମେ ଦେଖ, ଏଠି ଉଟିର ତାପମାତ୍ରା କେତେ ଦେଇଛି? 13। ସିମଲାର ଦେଇଛି +5। ତାହେଲେ ଏଠି ଦେଖ, 13 ଆଉ 5 ଭିତରେ ଡିଫରେନ୍ସ କେତେ ରହୁଛି? 8 ରହୁଛି। ତେଣୁ ଆମକୁ ଏଠି କ୍ୱେଶ୍ଚନ୍ ପଚାରିଥିଲା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତାହେଲେ ଏଠି ସିମଲା। ଆନ୍ସର୍ କ'ଣ ଲେଖିବ? ସିମଲା। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଶ୍ରୀନଗର ଆଉ ଉଟି, ଶ୍ରୀନଗର ଏଠି, ଉଟି ଏଠି, -2 ଏଠି +3, ତାହେଲେ ଆଙ୍କ ଭିତରେ ତାପମାତ୍ରା କେତେ? 15 ଡିଗ୍ରୀ ସେଲସିୟସ୍। ଇଏ 13, ଇଏ ହେଉଛି -2। କ'ଣ କରିବାକୁ? ମିଶେଇବ। ତାହେଲେ ଆଙ୍କ ଭିତରେ କ'ଣ ହେବ? ପାର୍ଥକ୍ୟ କେତେ ରହୁଛି ନା 15 ଡିଗ୍ରୀ ସେଲସିୟସ୍। କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ସେମିତି କୌଣସି ସ୍ଥାନ ଏଠି ଦତ୍ତ ନାହିଁ। ଓକେ, ଦେଖ, ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନକୁ ଭଲ ଭାବେ ପଢ଼ ଆଉ ବୁଝ। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ତାହେଲେ ତୁମେମାନେ କମ୍ପିଟିସନରେ ଭାଗ ନେଉଥିବ, ସେଠାରେ ଯେଉଁମାନେ ଗୋଟେ ଠିକ୍ କରିବେ ସେଠି +1 ଆଉ ଭୁଲ କଲେ -1। ପ୍ରତ୍ୟେକ ପ୍ରତିଯୋଗୀଙ୍କ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ତାହେଲେ ଚାରୋଟି ପାଳି ଅଛି ଆଉ ପ୍ରତି ପାଳିରେ 25ଟି ପ୍ରଶ୍ନ। ତାହେଲେ ଚାରୋଟି ପାଳିରେ କେତୋଟି କ୍ୱେଶ୍ଚିନ୍ ହେବ? 100ଟି କ୍ୱେଶ୍ଚିନ୍। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିଲା କି କି ନମ୍ବର ନା 7, -3, 5, -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ଚାଲ ଆମେ ଆନ୍ସର୍ କରିବା। ଦେଖ ପିଲାମାନେ, ମନୀଷା ଚାରୋଟି ପାଳିରେ ପାଇଥିବା ନମ୍ବର ଗୁଡ଼ିକ ଆମକୁ ବହିରେ ଦତ୍ତ ଦେଇଛି। ମନୀଷା ପ୍ରଥମ ପାଳିରେ ପାଇଛି 7 ବା +7, ସେକେଣ୍ଡ ପାଳିରେ ପାଇଛି -3, ଥାର୍ଡ଼ ପାଳିରେ ପାଇଛି 5 ଓ ଫୋର୍ଥ ପାଳିରେ ପାଇଛି -5। ତାହେଲେ ସେ ଆମକୁ କ୍ୱେଶ୍ଚନ୍ କରିଛି, ମନୀଷା କେତେ ନମ୍ବର ପାଇଲା? ମୋଟ ନମ୍ବରକୁ ଆମେ କ'ଣ କରିବା? କାଉଣ୍ଟିଂ କରିବା। ମନୀଷା ମୋଟ ନମ୍ବର ପାଇଲା, ତାହେଲେ ଆମେ ଆକୁ ଗୁଡ଼ିକୁ କ'ଣ କରିବା? କାଉଣ୍ଟିଂ କରିବା ମାନେ କ'ଣ କରିବା? ମିଶେଇବା। ତାହେଲେ 7 ମିଶାଣ -3 ମିଶାଣ 5 ମିଶାଣ -5। ଓକେ, ଏବେ ଆମେ ଦେଖ କେମିତି ମିଶେଇବା। ଇଏ ପ୍ଲସ୍ ବ୍ରାକେଟ୍ ମାନେ ଇଣ୍ଟୁ, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍। 7ରୁ 3 ଗଲା, ଲେଖିବ 4। ପୁଣି ଏଠି ଇଏ +5 ଅଛି, ତାହେଲେ +5, ଇଏ ପ୍ଲସ୍ ମାଇନସ୍ ମାଇନସ୍, ଇଏ 5 5 କ'ଣ ହେଇଯିବ? ଇଏ 5 5 ପିଲାମାନେ କ'ଣ ହେଇଯିବ ରେ? ଏଠି +5 ଲେଖିଲ, +5, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତାପରେ 5କୁ 5। ଓକେ, ତାହେଲେ 4, ଇଏ 5 ମିଶିଲା 9 ହେଲା, ଇଏ -5, 9ରୁ 5 ଗଲେ କେତେ ରହିବ? 4। ଅତଏବ ମନୀଷା ମୋଟ 4 ନମ୍ବର ପାଇଲା। ବୁଝିପାରିଲ ପିଲାମାନେ? କେବଳ ଆମେ ମନୀଷା ପାଇଥିବା ନମ୍ବରକୁ ମିଶେଇଲେ ଆମେ ତା'ର ରେଜଲ୍ଟ ପାଇଯିବା। ଓକେ, ଏବେ ଚାଲ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦେଖିପାରୁଛ ଚିତ୍ରରେ? ଏଠି ଗୋଟେ ଉଡ଼ାଜାହାଜ, ଏଠି ଗୋଟେ କ'ଣ ଦେଇଛି, ମାନେ ସମୁଦ୍ର ପତ୍ତନରେ ଗୋଟେ ବୁଡ଼ା ଜାହାଜ। ଏଠି ଗୋଟେ ଉଡ଼ାଜାହାଜ ଉପରେ କ'ଣ କରୁଛି? ଉଡ଼ୁଛି। ଆଉ ଏଠି କ'ଣ କରୁଛି? ଗୋଟେ ତଳେ ସେତିକି କେତିକି ଡିଷ୍ଟାନ୍ସ ନା ଏଇ ଯେଉଁ ଡିଷ୍ଟାନ୍ସ ଆମକୁ ଦେଲା, ଗୋଟେ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ କ'ଣ ଉଡ଼ୁଛି? ଉଡ଼ାଜାହାଜ। ଆଉ ବୁଡ଼ା ଜାହାଜ କେତେ ଅଛି? 1500 ମିଟର। ଆମେ ଏବେ ବାହାର କରିବା ତାଙ୍କ ଭିତରେ ଦୂରତା କେତେ। ଦେଖ, ଆମେ ଧାରାରେ କରିବା। ଏକ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା ଏବଂ ସେହି ସମୟରେ ଏକ ବୁଡ଼ା ଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ସେମ୍ ଟାଇମ୍ରେ 5000 ମିଟର ଉପରେ ଉଡ଼ୁଥିଲା କିଏ ନା ଉଡ଼ାଜାହାଜ। ସେମ୍ ଟାଇମ୍ରେ ବୁଡ଼ା ଜାହାଜର ଗଭୀରତା ଥିଲା 1500 ମିଟର। ତେବେ ତାହାର ଦୂରତା ଆମେ କିପରି ନିର୍ଣ୍ଣୟ କରିବା ନା ଜାହାଜ ମଧ୍ୟରେ ଦୂରତା 5000 ମିଟର ମିଶାଣ 1500 ମିଟର। ଶେଷ।
ଶେଷ ମାନ କେତେ ହେବ ରେ ପିଲାମାନେ? ନା 6500 ମିଟର। ଅତଏବ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ ନା 6500 ମିଟର ଅଟେ। ବୁଝିପାରିଲ? ଦୂରତାକୁ ଆମେ କ'ଣ କରିବାର ଅଛି ନା ମିଶେଇବାର ଅଛି। ବୁଝିପାରିଲ? ଏବେ 5 ନମ୍ବରକୁ ଯିବା ଚାଲ। 5 ନମ୍ବର କହୁଛି, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ଓ ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତା ମାନେ ପିଲାମାନେ କ'ଣ କହୁଛି? ଏଇଠି କିଛି ସଂଖ୍ୟା ଗ୍ରିଡ୍ ବା ବର୍ଗ କୁହୁକ ଦିଆଯାଇଛି। ଏଇ ନମ୍ବର ଗ୍ରିଡ୍ ବା ସଂଖ୍ୟା କୁହୁକକୁ ବା ବର୍ଗ କୁହୁକରୁ ସେ କ'ଣ କହୁଛି ନା ବାମରୁ ଡାହାଣକୁ। ତୁମର କ'ଣ କହୁଛି ଦେଖ, ଡାହାଣ ହାତ ତୁମର କେଉଁଟା? ଡାହାଣ ହାତରୁ ବାମକୁ, ଏଇପଟରୁ ଡାହାଣରୁ ବାମକୁ, ଆଉ କ'ଣ କୋଣରୁ କୋଣକୁ, ଆଉ କ'ଣ କହିଲା ନା ଉପରୁ ତଳକୁ। ଆମେ ଏମିତି କ'ଣ କରିବା? ମିଶେଇବା। କେଉଁ ସଂଖ୍ୟା ଗ୍ରିଡ଼ଟା ଆଙ୍କ ଭିତରେ ବର୍ଗ କୁହୁକ ବା କୁହୁକ ବର୍ଗ ଆମେ ଚିହ୍ନିବା। ଚାଲ କରିବା। ପ୍ରଥମ ବର୍ଗକୁ ପିଲାମାନେ ଦେଖ, ଏଇଟା ହେଉଛି ପ୍ରଥମ ବର୍ଗର ସଂଖ୍ୟା ଗ୍ରିଡ଼। ଆମକୁ ସେ କ'ଣ କହିଥିଲା ନା ଡାହାଣରୁ ବାମକୁ, ଉପରୁ ତଳକୁ, ଆଉ କ'ଣ କୋଣରୁ କୋଣକୁ। ଆମେ ବର୍ତ୍ତମାନ ଦେଖିବା କ'ଣ ଡାହାଣରୁ ବାମକୁ 0 plus -8 plus +2। ଏଇଟା କ'ଣ ହେଲା? ଡାହାଣରୁ ବାମକୁ ଗଲେ। ଆକୁ କ'ଣ କରିବା? ମିଶେଇବା। 0ରେ ଏଠି କ'ଣ କରିବା? -8 ମିଶେଇବା, ସେଇ -8 ପାଇବା। -8 ଇଏ +2, ମାଇନସ୍ ପ୍ଲସ୍ ମାଇନସ୍, 8ରୁ 2 ଯିବ 6। ତାହେଲେ ଏଠି ଆମେ କ'ଣ ପାଇଗଲେ ନା 6 ପାଇଲେ। ତାପରେ ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଆମେ କ'ଣ ଦେଖିବା? ଉପରୁ ତଳକୁ ଦେଖିବା। 0 plus -4 plus -7, ଆକୁ ଆମେ ମିଶେଇଲେ ପାଇବା -11। ପୁଣି ଆମେ ଏଠି କ'ଣ କରିବା? କୋଣକୁ କୋଣ ଦେଖିବା। 0 plus +1 plus +4, ଆକୁ ଆମେ ମିଶାଇଲେ ପାଇବା କ'ଣ? 5। ଦେଖ, ଆର ରେଜଲ୍ଟ ସବୁଠି କ'ଣ ଆମେ ସମାନ ପାଇଲେ କି? ପାଇଲେ ନାହିଁ। ତେଣୁ ଏଠାରେ ଯୋଗଫଳ ସମାନ ନୁହଁ ଲେଖିବ। ତାପରେ ଦ୍ୱିତୀୟ ବର୍ଗକୁ ଯିବା। ଦେଖ, ଦ୍ୱିତୀୟ ବର୍ଗର ଠିକ୍ ସେଇଭଳି ଆମେ କ'ଣ କରିବା ନା ଡାହାଣରୁ ବାମକୁ ମିଶାଇବା। -6 ମିଶାଣ +4 ମିଶାଣ -7, ଆକୁ ମିଶାଇଲେ ଆମେ କ'ଣ ପାଇବା ନା -9 ପାଇବା। ପୁଣି -6, ତାପରେ କ'ଣ କରିବା? -4, ତାପରେ +1କୁ ଆମେ ମିଶାଇବା। ମିଶାଇଲେ କେତେ ପାଇବା ନା -9 ପାଇବା। ମିଶାଣ ତ ତୁମେମାନେ ଶିଖିଛ। ତାପରେ -6, -3, ଆଉ ଏଠି 0କୁ ଆମେ କ'ଣ କରିବା? ମିଶାଇବା। -6, ଇଏ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ଇଏ -3, ଇଏ -6, କେତେ ହେଇଗଲା? ପ୍ଲସ୍ ଏଠି -9 ହେଲା, -9 ଇଏ ପ୍ଲସ୍ 0 କେତେ ହେଇଯିବ? -9। ତାହେଲେ ଦେଖ, ଏଠିକାର ରେଜଲ୍ଟ ସବୁଠି କ'ଣ ଆସିଛି? ଇକ୍ୱାଲ୍ ଆସିଛି, ଅର୍ଥାତ୍ ଏଠି ସମାନ ଆସିଛି ଯୋଗଫଳ। ତାହେଲେ ଆମେ ଲେଖିବା ବର୍ଗ ଦୁଇଟି ମଧ୍ୟରୁ ଦ୍ୱିତୀୟ ବର୍ଗଟିର ସମ୍ପର୍କ କୁହୁକ ବର୍ଗ ସହିତ ସମ୍ପୃକ୍ତ ଅଟେ। କ୍ଲିଅର୍ ପିଲାମାନେ? ବୁଝିପାରୁଛ? ଯଦି ବୁଝିପାରୁଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ତୁମର ମନର ଭାବକୁ ଜଣାଇବ। 6 ନମ୍ବର ଦେଖ ପିଲାମାନେ, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ଏଇ ସୂତ୍ରକୁ ଆମେ କ'ଣ କରିବା? ପ୍ରମାଣ କରିବା। A minus whole into A minus B equal A plus B। ଅର୍ଥାତ୍ ଏହା ସହିତ ଆର କେମିତି ରେଜଲ୍ଟ ସମାନ ହେଉଛି କି ନାହିଁ, ଏଇ ସୂତ୍ର ୟାକୁ ପକେଇକି, ଆର କ'ଣ ମୂଲ୍ୟ ପକେଇକି ଆମେ ବାହାର କରିବା। ବୁଝିପାରିଲ? ଦେଖ, 6 ନମ୍ବର କ ତୁମକୁ କ'ଣ ଦେଇଛି ନା A equal 12, B equal 15 ଦେଇଛି। ଆମେ ତାକୁ ପ୍ରମାଣ କରିବା କ'ଣ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ୍ ହେଉଛି କି ହେଉନାହିଁ। ସୂତ୍ର ବାମ ପାର୍ଶ୍ୱରେ କ'ଣ ଅଛି ନା A minus whole into minus B ଅଛି। ତାହେଲେ ଏ ଜାଗାରେ ଆମେ ଏର ମୂଲ୍ୟ ପକାଇବା, ମାଇନସ୍ ଅଛି ମାଇନସ୍, ମାଇନସ୍ ବି ଜାଗାରେ କ'ଣ କରିବା? ବିର ମୂଲ୍ୟ ପକାଇଦେଲେ। ବୁଝିପାରିଲ? ଏଠି 12କୁ 12, minus into minus plus 15, 12 15 ମିଶିଲା 27। କ୍ଲିଅର୍? ଦକ୍ଷିଣ ପାର୍ଶ୍ୱ ଦେଖ ସେମିତି, ଏ ପ୍ଲସ୍ ବି, ଏର ମୂଲ୍ୟ 12, ବିର ମୂଲ୍ୟ 15, ମିଶାଇ ଦେଲେ 27। ଦେଖ, ଏଠି 27, ଏଠି ବି 27, ଦୁଇଟା ଯାକେ 27 27 ଅଛି। ତାହେଲେ A minus whole into minus B equal A plus B ପ୍ରମାଣିତ ହେଇଗଲା। ବୁଝିପାରିଲ ଏବେ? ତାପରେ ଖ କ'ଣ ଦେଇଛି ନା A equal 225, B ଦେଲା 321। ଓକେ, ଆମେ ଆକୁ ଏଇ ସୂତ୍ରରେ ପ୍ରମାଣ କରିକି ଦେଖେଇବା। ଦେଖ, ଉପରେ ଆମେ ବାମ ପାର୍ଶ୍ୱର ସୂତ୍ର ଲେଖିଦେଲେ A minus whole into minus B ହେଲା। ଏବେ ଆମେ ଏର ମୂଲ୍ୟ କେତେ? ସରି, ଏର ମୂଲ୍ୟ 225 ମାଇନସ୍ ଏଠି ବିର ମୂଲ୍ୟ ମାଇନସ୍ 321। ଆକୁ ଆମେ ମାଇନସ୍ ଏଠି 225କୁ ଲେଖିଦେଲେ, ମାଇନସ୍ ମାଇନସ୍ ପ୍ଲସ୍ ଲେଖିଲେ, 321 ଲେଖିଦେଲେ। ତାପରେ ଏ ଦୁଇଟାକୁ ଆମେ ମିଶାଇ ଦେଲେ କ'ଣ ପାଇଯିବା? 546। ଓକେ, ତେବେ ଆମେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱର ଦେଖିବା। ଦକ୍ଷିଣ ପାର୍ଶ୍ୱର ଆମର କ'ଣ ଦେଇଛି ପ୍ରମାଣ କରିତେ ନା ଏ ପ୍ଲସ୍ ବି କ'ଣ ହେବ? ଆ ସହିତ ସମାନ ହେଉଥିବ। ତାହେଲେ ଏର ମୂଲ୍ୟ 225, ବିର ମୂଲ୍ୟ 321, ମିଶାଇ ଦେଲେ ସେଇ 546 ପାଇଗଲେ। ତାହେଲେ ଦେଖ, ଏଠି ବି ବାମ ପାର୍ଶ୍ୱରେ 546, ଦକ୍ଷିଣ ପାର୍ଶ୍ୱରେ ବି 546 ପାଇଗଲେ। ତାହେଲେ ଏଇ ସୂତ୍ର ଦୁଇଟା କ'ଣ ହେଇଗଲା? ପ୍ରମାଣ ହେଇଗଲା। ବୁଝିପାରିଲ? ଏବେ ଗକୁ ଯିବା। ଦେଖ, ଗ ଦେଇଛି ଏ ଇକ୍ୱାଲ୍ -8 ଆଉ ବି ଇକ୍ୱାଲ୍ ଟୁ କ'ଣ ଦେଇଛି? 0। ଆକୁ ଆମେ ପ୍ରମାଣ କରିବା। ବାମ ପାର୍ଶ୍ୱର ସୂତ୍ର a minus whole into minus b equal -8। ଏଇଟା କାହାର ମୂଲ୍ୟ? ଏର ମୂଲ୍ୟ। ମାଇନସ୍ ଅଛି, ମାଇନସ୍ ଚିହ୍ନ। ବିର ମୂଲ୍ୟ କେତେ ଅଛି ନା -0, ଆମେ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? -8, ଇଏ minus minus plus 0, -8 plus 0 କ'ଣ ହେଇଯିବ? ସେଇ -8। କ୍ଲିଅର୍? ଏବେ ଦକ୍ଷିଣ ପାର୍ଶ୍ୱ ଦେଖ, ଏ ପ୍ଲସ୍ ବି, ଏର ମୂଲ୍ୟ -8, ବିର ମୂଲ୍ୟ +0, କ'ଣ ହେଇଯିବ? -8। ଦେଖ, ଏଠି -8 -8, ସୂତ୍ର କ'ଣ ହେଇଗଲା? ପ୍ରମାଣ ହେଇଗଲା ଆମର। ତାହେଲେ କ'ଣ ହେଇଗଲା? ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ପ୍ରମାଣ ହେଇଗଲା। ଏବେ ଆମେ ଘକୁ ଯିବା। ଦେଖ, ଘ ଦେଇଛି କ'ଣ? A equal -18, b equal to +16। ତାକୁ ଆମେ କ'ଣ କରିବା? ଏଇ ସୂତ୍ରରେ ପ୍ରମାଣ କରିକି ଦେଖ, ବାମ ପାର୍ଶ୍ୱରେ ଏଠି କ'ଣ ଅଛି ନା a minus whole into minus b। ଏର ମୂଲ୍ୟ ପକାଇବ କେତେ ନା -18, ମାଇନସ୍ ଚିହ୍ନ ଦେଲ, ମାଇନସ୍ ବିର ମୂଲ୍ୟ -16 ପକାଇଲ। କ୍ଲିଅର୍? -18 ଲେଖିଲ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? +16। -18 plus 16, answer କେତେ ବାହାରିବ? -2। ଏବେ ଦକ୍ଷିଣ ପାର୍ଶ୍ୱ ଦେଖ। ଦକ୍ଷିଣ ପାର୍ଶ୍ୱରେ ଦେଇଛି, ଆମେ ପ୍ରମାଣ କ'ଣ କରିବା ନା ଏ ପ୍ଲସ୍ ବି କରିବା। A plus b equal -18, ଏର ମୂଲ୍ୟ -18 ଆଉ ବିର ମୂଲ୍ୟ +16। ମାଇନସ୍ ପ୍ଲସ୍ ମାଇନସ୍, 8ରୁ 16 ଗଲା 2। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ, ମାଇନସ୍ ଦେଲ, ଅର୍ଥାତ୍ -2। ତାହେଲେ ଦେଖ, ଏଠି ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇଟା ଯାକେ କ'ଣ ହେଉଛି? ସମାନ ହେଉଛି। ତାହେଲେ ଆମର ଏଇଟା ବି କ'ଣ ହେଲା? ପ୍ରମାଣ ହେଇଗଲା। ବୁଝିପାରିଲ? 7 ନମ୍ବର କ'ଣ କହୁଛି ଏଠି ନା ସରଳ କର। କ ଦେଉଛି +5 plus whole into -7 minus whole into -3। ଆକୁ ଆମେ କେମିତି ସରଳ କରିବା? ଚାଲ ଦେଖ, ଉପରେ ଯାହା ଦେଇଛି କ୍ୱେଶ୍ଚନ୍ ଲେଖା ହେଲା। +5 plus whole into minus କ'ଣ ହେଇଗଲା? ମାଇନସ୍। 7କୁ 7 ଲେଖିବ, minus whole into minus, minus into minus plus, 3 କି 3 ଲେଖିଲ। ବର୍ତ୍ତମାନ ଆମେ କ'ଣ କରିବା? ପ୍ଲସ୍ ପ୍ଲସ୍କୁ ଦୁଇ ଜଣଙ୍କୁ ସାଙ୍ଗ କରିବା। 5 ସହିତ 3କୁ ସାଙ୍ଗ କଲେ, ତାପରେ ମାଇନସ୍କୁ ଅଲଗା ଲେଖିଲେ, 5 3 -7। ତାହେଲେ 5ରେ 3 ମିଶିଲା, କେତେ ହେଲା? 8। ଇଏ ଅଛି -7, 8ରୁ 7 ଯିବ, କେତେ ରହିବ? 1 ରହିବ। କ୍ଲିଅର୍ ହେଇଗଲା? ଚାଲ ସେମିତି ଖକୁ ଯିବା। ଖ ଦେଉଛି, କ୍ୱେଶ୍ଚନ୍ ଦେଇଦେଲା, ତାହେଲେ -8କୁ -18 ଲେଖିଦେଲ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3 କି 3 ଲେଖିଲ, -12। ବର୍ତ୍ତମାନ ଦେଖ, ଏଗୁଡ଼ା ସବୁ ମାଇନସ୍ରେ ଅଛି, ତେଣୁ ମାଇନସ୍ ଚିହ୍ନକୁ ଆଗରେ ରଖିକି ବ୍ରାକେଟ୍ ଭିତରେ ସବୁଗୁଡ଼ାକୁ ପ୍ଲସ୍ ଦ୍ୱାରା ରଖିଦେବ। 18 plus 3 plus 12। ତାହେଲେ ଦେଖ, ମାଇନସ୍ ପ୍ଲସ୍ ସେଇ ମାଇନସ୍, ମାଇନସ୍ ପ୍ଲସ୍ ମାଇନସ୍, ଅର୍ଥାତ୍ ସବୁଗୁଡ଼ାକ ସେଇ ମାଇନସ୍ରେ ହିଁ ରହିଗଲା। ବର୍ତ୍ତମାନ ଆକୁ ଆମେ ମିଶାଇ ଦେଲେ ସବୁଗୁଡ଼ା କେତେ ହେଇଯିବ? 33 ହେଇଗଲା। ଇଏ ମାଇନସ୍ ଚିହ୍ନ ଅଛି, -3 ଦେଇଗଲା, 33 minus 33, answer ବାହାରିଗଲା। ଏବେ ଗକୁ ଚାଲ। +25 minus whole into +7 plus whole into -18। ଦେଖ, +25, ଏଠି ମାଇନସ୍ ପ୍ଲସ୍ କ'ଣ ହେଇଗଲା? ମାଇନସ୍, ତେଣୁ -7 ବ୍ରାକେଟ୍ ଭିତରେ ରଖିଲେ ଏବଂ plus into minus minus 18। 25ରୁ 7 ଗଲା, ରହିଲା 18, ଇଏ -18, 18ରୁ 18 ଗଲା, ରହିବ କେତେ ନା 0 ହେଲା। ଏବେ ଘକୁ ଚାଲ। ଘ ଦେଇଛି ଦେଖ, -35 ମାଇନସ୍ ପୁଣି -20 plus -14। ଆକୁ ଆମେ କ'ଣ କରିବା? -35 minus into minus plus 20 plus minus minus 14। ଏବେ ଆମେ ମାଇନସ୍ ବାଲାକୁ ସାଙ୍ଗ କରିଦେବା। -35, ଇଏ -14 ଆଉ ଇଏ +20। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, 35ରୁ 20କୁ ଆମେ ମାଇନସ୍ କରିବା, କେତେ ରହିବ? -15। ଇଏ -14, ମାଇନସ୍ ଇଏ ମାଇନସ୍ ପ୍ଲସ୍, 15ରେ 14 ମିଶିଲା 29। ଦୁଇଟା ଯାଙ୍କର ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ, -29 ହେଲା ଆନ୍ସର୍। କ୍ଲିଅର୍? ବୁଝିପାରୁଛ ପିଲାମାନେ? ବୁଝିପାରୁଥିଲେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବୁଝିବାରେ କିଛି ଅସୁବିଧା ହେଉଥିବ, କମେଣ୍ଟ ବକ୍ସରେ ବି ଜଣାଇବେ, ମୁଁ ଆହୁରି ଭଲ ବୁଝିବା ପାଇଁ ଚେଷ୍ଟା କରିବି। 8 ନମ୍ବର କ୍ୱେଶ୍ଚନ୍ ଦେଖ। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା?
ଚାଲ ଆନ୍ସର୍ କରିବା। କେମିତି କରିବା ଚାଲ। ଆମେ କ୍ୱେଶ୍ଚନ୍ କ'ଣ ବୁଝିଲେ ନା ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା କେତେ ନା 25 ମିଟର ଗଲା। ପୁଣି ସେଇ ଯେଉଁ 25 ମିଟରରେ ପହଞ୍ଚିଲା, ପୁଣି ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା କେତେ ନା 27 ମିଟର ପଶ୍ଚିମକୁ ଫେରିଲା। ତାହେଲେ ପୂର୍ବକୁ ଗଲା 25 ମିଶାଣ ପଶ୍ଚିମକୁ ଗଲା 27। ତାହେଲେ 25 ମିଟର ମିଶାଣ ଯେଉଁ ଫେରିଲା, ଫେରିଲାଟା କ'ଣ ହେଉଛି? ମାଇନସ୍ରେ ଯାଉଛି, -27 ଫେରୁଛି ସେ, -27। ତାହେଲେ ଏଠି 25 metre plus -27 metre। ତାହେଲେ ଏଠି ଦେଖ, ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ? -27। ତାହେଲେ 25 plus into minus, -27 କେଉଁଠିକି ଯାଉଛି? ପୂର୍ବକୁ ଯାଉଛି। କୁଆଡ଼େ ଯାଉଛି ନା ପୂର୍ବକୁ ଯାଉଛି। ଏଠୁ ଯେଉଁ 25ରୁ -27କୁ ଆମେ ଫେଡ଼ିବା, କେତେ ରହିବ? -2 ରହିବ। ତାହେଲେ -2 ମିଟର କେଉଁଠିକି ଯାଉଛି? ପୂର୍ବକୁ ଯାଉଛି। -2 ପୂର୍ବକୁ ଯିବ ମାନେ କ'ଣ ଗଲା? ପଶ୍ଚିମକୁ ଗଲା। ତାହେଲେ ପଶ୍ଚିମକୁ 2 ମିଟର ଗଲା। ବୁଝିପାରିଲ ପିଲାମାନେ? ତାହେଲେ ଶ୍ୟାମଳୀ ତା ଘର ପାଖରୁ ପଶ୍ଚିମ ଦିଗରେ ଓ 2 ମିଟର ଦୂରରେ ପହଞ୍ଚିଗଲା। ଦେଖ 9 ନମ୍ବର, ଯୋଗଫଳ କେତେ ହେବ ସ୍ଥିର କର। -8 plus 7, -6 plus 5, -4 plus 3, -2 plus 1। ଆମେ ତାକୁ ଯୋଗ କରିବା। ଦେଖ, ଯୋଗ କଲେ କ'ଣ ହେବ? କ୍ୱେଶ୍ଚନ୍ ଲେଖିବ ଉପରେ। ବର୍ତ୍ତମାନ ଆମେ କ'ଣ କରିବା? ମିଶାଣ ବାଲା ବା ଧନାତ୍ମକ ନମ୍ବରମାନଙ୍କୁ ଆମେ ପଜିଟିଭଲି ଲେଖିଦେଲେ। ଦେଖ, +7, ତାପରେ +5, +3, +1, ଏମାନେ ପ୍ଲସ୍ ବାଲା, ତାଙ୍କୁ ସାଙ୍ଗରେ ରଖିଲେ। ବୁଝିପାରିଲ? ଦେଖ, ତାପରେ ମାଇନସ୍ ବାଲାଙ୍କୁ ମାଇନସ୍ରେ ଆମେ ପ୍ଲସ୍ ଗୁଣିଲେ ମାଇନସ୍ ହେବ, ତେଣୁ ମାଇନସ୍ ଚିହ୍ନ ଦେଲ, ଆଙ୍କୁ ସବୁ ପ୍ଲସ୍ରେ ଜଏଣ୍ଟ କରିବ। ତାହେଲେ ମାଇନସ୍ ବାଲା ଏଠି ମାଇନସ୍ ଚିହ୍ନ ଦେଇଦେଇଛ, 8, ତାପରେ ଏଠି +6, ତାହେଲେ ମାଇନସ୍ ପ୍ଲସ୍ -6 ହେଇଗଲା ଅଲରେଡ଼ି। ତାପରେ -4, ମାଇନସ୍ ପ୍ଲସ୍ ମାଇନସ୍, ଏଠି 4 ହେଇଗଲା, ତାପରେ 2 ଲେଖିଲ। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଆକୁ ମିଶାଇବା। ମିଶାଇନେ କେତେ ହେବ ନା ଏତିକି ମିଶାଇ ଦେଲେ ଆମର କେତେ ହେଇଯାଉଛି? 16 ହେଇଯାଉଛି। 7 5 12, 12 3 15, 1 16, 16 ହେଇଗଲା। ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଲ। ପୁଣି ଆଙ୍କୁ ମିଶାଇବ, ଆକୁ ମିଶାଇନେ 20 ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, 20ରୁ 16 ଯିବ 4। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ଦେଲ, -4। ବୁଝିହେଲା? ଯୋଗ ଶିଖିଗଲ। ଖ କ୍ୱେଶ୍ଚନ୍ ଦେଖ। ଖ କ୍ୱେଶ୍ଚନ୍ ଦେଉଛି, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। କେଉଁ ସଂଖ୍ୟା ଗୁଡ଼ିକୁ ନା ଉପରେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଦେଖୁଛନ୍ତି। ଦେଖ, -8 ପ୍ଲସ୍ 7କୁ ଯୋଡ଼ି କଲେ, ପୁଣି -6 ପ୍ଲସ୍ 5କୁ ଯୋଡ଼ି କଲେ, ଯୋଡ଼ି କରିବ, ତା ସହିତ ମିଶାଣ ଚିହ୍ନରେ ତାକୁ ଆଡ଼୍ କରିବ। -4 ପ୍ଲସ୍ 3କୁ ଯୋଡ଼ି କଲେ, ମିଶାଣ -2 ପ୍ଲସ୍ 1କୁ ଯୋଡ଼ି କଲେ। ଏବେ ଦେଖିବା, ମାଇନସ୍ ପ୍ଲସ୍ ମାଇନସ୍, 8ରୁ 7 ଗଲା 1। କେଉଁ 1 ନା -1। ପୁଣି ମିଶାଣ, ତାପରେ -6 ଇଏ +5, ମାଇନସ୍ ପ୍ଲସ୍ ମାଇନସ୍, 6ରୁ 5 ଗଲା 1, -1। ପୁଣି -4 plus 3, -1, -2 plus 1, -1। ତାହେଲେ ଆକୁ ଯଦି ଆମେ 1 1 1 1, ତାହେଲେ କେତେଟା 1 ହେଲା? ଚାରିଟା 1। କେଉଁ 1 ନା -4। ଏଠି ଚାରିଟା 1କୁ ଆମେ ମିଶାଇଲେ 4 ପାଇଲେ। କି 4 ପାଇଲେ ନା -4 ପାଇଲେ। ବୁଝିପାରିଲ ପିଲାମାନେ? ଏବେ ଦେଖ, ଗ ବୁଝିବା। ଦେଖ, ଗ କ୍ୱେଶ୍ଚନ୍ ଦେଇଛି, ଯୋଗଫଳ ସ୍ଥିର କରିବା। ଆକୁ ଆମେ କେମିତି ଯୋଗ କରିବା? ଦେଖ, -4, -3, -2, -1, 0, ପୁଣି +1, +2, +3, +4। ଆ ମାନେ କ'ଣ ଜାଣିଛୁ? ଏ ଗୋଟେ ସଂଖ୍ୟା ରେଖାରେ ଏପଟିକି ଦେଖ ମାଇନସ୍ ଅଛି, ଏପଟରେ ପ୍ଲସ୍ ଅଛି। ଆମେ ଦେଖ କେମିତି କରିବା, ଗୋଟେ ସହଜ ଉପାୟ। ଦେଖ, ଏଠି ଆମେ କ୍ୱେଶ୍ଚନ୍ ଲେଖିଦେଲେ -4, ଏପଟରୁ ଯେଉଁ -4 ଆଣିବ, ଏପଟରୁ +4 ଆଣିବ। ତାହେଲେ ଏଠି -4, ଏପଟରୁ 0 ବାଲାର ଏଇ ଯେଉଁ +4 ଅଛି, -4 +4 ହେଲା। -4 +4 ଦୁଇଟା ଯାକେ କ'ଣ ହେବେ? କଟିଯିବେ। ମାଇନସ୍ ପ୍ଲସ୍ ମାଇନସ୍, 4ରୁ 4 ଯିବ 0 ହେଲା, ଆର ରେଜଲ୍ଟ 0 ହେଇଗଲା। ପୁଣି -3 +3, ଆଙ୍କର ବି ରେଜଲ୍ଟ 0 ହେଇଯିବ। ପୁଣି କ'ଣ କରିବ? -2 ପ୍ଲସ୍ 2କୁ ଯୋଡ଼ି କରିକି ଲେଖିବ। ମାଇନସ୍ ପ୍ଲସ୍ ମାଇନସ୍, 2ରୁ 2ରୁ ଗଲା 0, ତାହେଲେ ଆର ବି ମୂଲ୍ୟ 0 ହେଇଗଲା। ଇଏ -1, ଇଏ +1, 0 ହେଇଗଲା। ଏଠି 0 ଅଛି, ତାହେଲେ 0 0 0 ଯେତେ ଆମେ ମିଶାଇଲେ ଆମେ ଜାଣିଛନ୍ତି ରେଜଲ୍ଟ କ'ଣ ପାଇବା? 0 ହିଁ ପାଇବା। ବୁଝିପାରିଲ? ତାହେଲେ ମାଇନସ୍ ଆଉ ପ୍ଲସ୍, ଆମେ ଗୋଟେ ଜିନିଷ ମନେ ରଖ, minus plus minus minus, minus ମାନେ କ'ଣ ହେବ? ଏଠି 0 ହେବ। ମନେକର ଏଠି ଅଛି -3 +3, କଟିଯିବ, 0 ରହିଗଲା। ବୁଝିପାରୁଛ ତ? ହେଲା, ତୁମର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1 କମ୍ପ୍ଲିଟ୍ ହେଇଗଲା। ଯଦି ଏଇ ପଢ଼ା ଶୈଳୀ ତୁମକୁ ଭଲ ଲାଗୁଥାଏ ଆଉ ତୁମେମାନେ କିଛି ଉପକୃତ ହେଇପାରୁଥାଅ, ଆଉ ମୋ ପଢ଼ା ଯଦି ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦ୍ୱାରା ତୁମର ମତାମତ ମୋତେ ନିଶ୍ଚୟ ଜଣାଇବ। ମୁଁ ପୁଣି ନେକ୍ସଟ ତୁମର ଅଭ୍ୟାସ କାର୍ଯ୍ୟ 1.2ରେ ଦେଖାହେବ। ରହୁଛି, ନମସ୍କାର।